ଯୁଗ, ଆଙ୍ଗୁଠି ଟିପରେ ସାରା ଦୁନିଆ। ଏହି ଡିଜିଟାଲାଇଜେସନ ଯେଉଁ ଗତିରେ ବୃଦ୍ଧି ପାଇଛି, ତା ସହ ସାଇବର ଅପରାଧ ମଧ୍ୟ ସମାନ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏନ୍ସିଆରବି ବା ରାଷ୍ଟ୍ରୀୟ ଅପରାଧ ରେକର୍ଡ ବ୍ୟୁରୋ ଅନୁସାରେ ବିଗତ କିଛି ବର୍ଷ ମଧ୍ୟରେ ଏହି ଅପରାଧୀମାନେ ସେମାନଙ୍କ ଅପରାଧ ଜାଲକୁ ସାରା ଦେଶରେ ଦ୍ରୁତ ଗତିରେ ବିଛାଇବାରେ ସଫଳ ହୋଇପାରିଛନ୍ତି। ମୋବାଇଲ ମାୟାରେ ଶିଶୁଠାରୁ ବୃଦ୍ଧ ସଭିଏଁ ପୀଡ଼ିତ। ନିଜଠାରୁ କ୍ଷଣିଏ କେହି ମୋବାଇଲକୁ ଦୂରେଇ ପାରୁନାହାନ୍ତି। ଏହାର ପ୍ରଭାବରେ ଆଜି ସାରା ଦେଶରେ ସାଇବର ଅପରାଧ ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି। ଲୋକମାନେ ଯେତେ ସତର୍କ ରହିଲେ ବି ସେଇ ଅଦୃଶ୍ୟ ଠକମାନେ ସାଧାରଣ ଲୋକଙ୍କଠାରୁ ଦୁଇ ପାଦ ଆଗରେ ରହି ଅଭିନବ ଉପାୟରେ ଲୋକଙ୍କୁ ଠକି ବ୍ଲାକମେଲ୍ କରୁଛନ୍ତି, ନହେଲେ ଲୋକଙ୍କ ଆକାଉଣ୍ଟକୁ କିଛି ମିନିଟ୍ ଭିତରେ ଖାଲି କରିଦେଉଛନ୍ତି। ଏହାର ଶିକାର ପ୍ରାୟ ସଭିଏଁ ହେଉଛନ୍ତି। ମୋବାଇଲର ବିଭିନ୍ନ ଦିଗ ବିଷୟରେ ଲୋକଙ୍କ ଅଜ୍ଞତା ଏବଂ ସରଳତାର ସୁଯୋଗ ନେଇ ଅପରାଧୀମାନେ ଲୋକଙ୍କୁ ଠକିବାରେ ସଫଳ ହେଉଛନ୍ତି। ସାଇବର ଅପରାଧ କହିଲେ ଇଣ୍ଟରନେଟ୍ରୁ କାହାରି ବ୍ୟକ୍ତିଗତ ତଥ୍ୟ ଚୋରାଇବା, ବିଭିନ୍ନ ସଫ୍ଟୱେୟାର ଭାଇରସ୍ ମାଧ୍ୟମରେ ମୋବାଇଲ, ଲ୍ୟାପଟପ୍, କମ୍ପ୍ୟୁଟରଗୁଡ଼ିକ କ୍ଷତି ପହଞ୍ଚାଇବା, ଅଶ୍ଳୀଳ ଭିଡ଼ିଓ କଲ୍ ମାଧ୍ୟମରେ ବ୍ଲାକମେଲିଂ କରିବା, ଫ୍ରଡ୍ କଲ୍ କିମ୍ବା ବିଭିନ୍ନ ସୋସିଆଲ ମିଡିଆ, ଫେସବୁକ୍, ମେସେଞ୍ଜର ଏବଂ ହ୍ୱାଟ୍ସଆପ୍, ବ୍ୟାଙ୍କ ଭଳି ସଂସ୍ଥାରୁ ଫ୍ରଡ୍ ଫୋନ୍ କଲ୍ କରିବା, କୌଣସି ଉପାୟରେ ଓଟିପି ମାଗିବା କିମ୍ବା କୌଣସି ଭିଡ଼ିଓ ଲିଙ୍କ ମାଧ୍ୟମରେ ହ୍ୟାକର ଓ ଲୁଟେରାମାନେ ଜନସାଧାରଣଙ୍କୁ ଲୁଟିବା ଇତ୍ୟାଦି। କେବଳ ସେତିକି ନୁହେଁ, ମେସେଞ୍ଜରକୁ ହ୍ୟାକ୍ କରି ଲୋକଙ୍କୁ ଟଙ୍କା ମାଗିବା ଏକ ପୁରୁଣା କଥା ହୋଇଗଲାଣି। କିନ୍ତୁ ବର୍ତ୍ତମାନ ଆମ ହ୍ୱାଟ୍ସଆପ୍କୁ ବି ହ୍ୟାକ୍ କରି ଅପରାଧୀମାନେ ଆମକୁ ଲୁଟୁଛନ୍ତି। ସାଇବର ଠକେଇ ନିୟନ୍ତ୍ରଣ କରିବାରେ ପୋଲିସ ସ୍ୱତନ୍ତ୍ର ଜ୍ଞାନକୌଶଳ ଆପଣେଇଥିବା ବେଳେ ଲୁଟେରାମାନେ ଆଉ ଦୁଇ ପାଦ ଆଗରେ ରହି ପ୍ରତିଦିନ ନୂଆ ନୂଆ ପନ୍ଥା ଅବଲମ୍ବନ କରି ଠକିବାରେ ଲାଗିଛନ୍ତି। ଏବେ ଏକ ନୂଆ ପନ୍ଥା ଅବଲମ୍ବନ କରିଥିବା ବାଲେଶ୍ୱର ସାଇବର ଥାନା ପୋଲିସ ଗତକାଲି ବିଳମ୍ବିତ ରାତିରେ ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ନହଞ୍ଜରା ଗ୍ରାମରୁ ଜଣକୁ ଉଠାଇ ନେଇଛି। ଯୁବକ ଜଣକ ହେଉଛନ୍ତି ସ୍ୱର୍ଗତ ବେଣୁଧର ଜେନାଙ୍କ ପୁଅ ଜୟ ନାରାୟଣ ଜେନା ଓରଫ କଟି। ଜୟନାରାୟଣ କେତେକ ସାଇବର ଠକଙ୍କ ସହ ମିଶି ଜଳେଶ୍ୱରର ବହୁ ଏଟିଏମ୍ କାର୍ଡଧାରୀଙ୍କୁ ପ୍ରଭାବିତ କରି ଏଟିଏମ୍ କାର୍ଡ ହାତଉଥିଲେ। ଆଉ ସେହି ଏଟିଏମ୍ କାର୍ଡକୁ ସାଇବର ଠକମାନଙ୍କୁ ଦେଉଥିବା ବେଳେ ସେହି କାର୍ଡ ବଳରେ ସାଇବର ଠକମାନେ ଲକ୍ଷ ଲକ୍ଷ ଟଙ୍କା ଠକେଇ କରୁଥିଲେ। ସାଇବର ଥାନା ପୋଲିସ ଏନେଇ 12/24 ନମ୍ବରର ଏକ ମାମଲା ରୁଜୁ କରି ଗତକାଲି ବିଳମ୍ବିତ ରାତିରେ ଜୟନାରାୟଣଙ୍କ ଘର ଉପରେ ଚଢ଼ାଉ କରିବା ପରେ ଅନେକ ତଥ୍ୟ ପୋଲିସର ହସ୍ତଗତ ହୋଇଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।